ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ଏମା ଲୋ ମା, ପାନ ଖଣ୍ଡେ ପରା ମାଗୁଛି ସକାଳୁ ପାଖରୁ, କେହି ଟିକେ ଦଉନ ନା ଲୋ ମା? ହଁ, ଗୁଆ ଗୁଡ଼ା ଛୋଟ ଛୋଟ ଗୁଣ୍ଡ କରିକି ଦବୁ ଲୋ ମା, ଆଉ ଦାନ୍ତରେ ହଉନାହିଁ ହେଲା। ହଁ, ସେ ଆଜି କ'ଣ ଖାଇବା ନେଇ କରିଥିଲ? କେହି ଗୋଟେ କହୁ, ମୁଁ କଥା ତ କହୁଛି ଘଣ୍ଟେ ହେଲାଣି, କିଏ କ'ଣ ମୋ କଥା ଶୁଣୁଛନ୍ତି? ହେତୁ କର ଲୋ ନବ କୁଆଡ଼େ? ଏ ନବ, ନବ।
କଣ ହେଲା?
ଏ ଯେ ଆମ ଧାନ ବିଲରେ ସେ କ'ଣ ପୋକ ଲାଗିଗଲେଣି, ସେ ଉପର ମୁଣ୍ଡ ଜମିରେ ଟିକେ ଯାଇକି ଦେଖୁନୁ ରେ।
ତମର କାହିଁ ଏତେ ମୁଣ୍ଡ ଖେଳଉଛି?
ଆଁ?
ତମର କାହିଁ ଏତେ ମୁଣ୍ଡ ଖେଳଉଛି ବା? ଧୀରେ ବସିବା ଲୋକ ନବାରେ ସେଟା ଇଏ ହେଇଗଲା ନାଇଁ, ଧାନ ସେଟା ପୋକ ଖାଇଲା, ତମର କଣ ଅଛି?
ନା ନା, ସେଠି ସେ ଚାରି ପଉଟି ଖଣ୍ଡେ ଧାନ ସେଇ ବିଲଟାରୁ ହୁଏ।
ସବୁବେଳେ ଗୋଟେ ଖାଲି ଗପର ଗପର ଗପର।
ଆସିକି ମତେ ଆଜି ଅବନ କହିଲା ଯେ କ'ଣ ସେ ଜମିର ପୋକ ଫୋକ ନାଗଲାଣି, ନବକୁ କହୁନ।
ଅବନୀ କଣ ଛତୁ ମୁଟା କହିଲା ବା? ଅବନୀ କଣ କହିଲା? ଅବନୀ କଥାରେ ଚାଲିଛି। ମୁଁ ତ ଚାଷ କରୁଛି, ତମକୁ କିଏ ଏତେ କଥା କହୁଛି?
ତୁ
ତମେ ବସିକି ସେଟା ପାଣି ହେଲା କି କଣ ହେଲା ଇଏ କରୁନ। ତମକୁ ତ ସବୁ ଜିନିଷ ଯୋଗା ଦେଇଯାଉଛି, ସେମିତି କାହିଁ ଗୋଟେ ଭୂତ ଗୋଟେ ମଣିଷ ଗୋଟେ କୁଆଡେ ଗୋଟେ ଯିବ ନବାରେ ଗବାରେ ଅବରେ ଛେ, ସବୁବେଳେ ବୁଢାଟା ଗୋଟେ ଖାଲି ରାଉ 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 ଖାଲି ହଉଛି।
ଭଗବାନ ମାରିଦଉନ କାହିଁକି ଏ ଛୁଆ ଗୁଡ଼ାଙ୍କୁ? କଥା କହିଲାକୁ ସବୁ ମୁଣ୍ଡ ଉପରେ ଚଢ଼ି କହୁଛନ୍ତି। କିରେ, ମୁଁ କ'ଣ ଖରାପ କଥାଟା କହିଲି? ବୋଉ ମା, ତୁ ଶୁଣୁଛୁ ନା ନାଇଁ ଲୋ? ନବକୁ ମୁଁ କହିଲି ସେ ଯୋଉ ଉପର ମୁଣ୍ଡ ବିଲରେ ପୋକ ଲାଗି ଯାଇଛନ୍ତି, ମୋ ଉପରେ ଗଜ ଗଜ ହେଇକି ଗଲା। କ'ଣ କରିବୁ, ଏ ପେଚାଙ୍କ ଭଳିଆ ତିନି ମୁଣ୍ଡିଆ ହେଇକି ବଞ୍ଚିବା।
ଫଗୁଣ ପରେ ଲୋ ବରସି ଦେହରେ ତା।
ଏଇ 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 ଡାଉକ, ଗରୁଡ଼ ବେ, ସେ ଗାଈଟା ପଶିଲା, ଯାବେ ଟିକେ ଗୋଡ଼େଇ ଦେ ମୋ ବାବା ପରା, ଯାବେ ସେ ଗଛ ଗୁଡ଼ା ଖାଇଦେବ, ଗେଣ୍ଡୁ ଫୁଲ ଗଛ ଗୁଡ଼ା ଛିଡ଼େଇ ଦେବ ବେ, ଯାବେ।
ହେ ଭଗବାନ, ଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମୁଁ କ'ଣ କରିବି? ଏ ବୁଢ଼ାଟା ସବୁବେଳେ ଗୋଟେ ଗାଜୁରୁ ଗାଜୁରୁ ହଉଛି। ତ କାହିଁ ଏମିତି ହଉଛ ତମେ ସବୁବେଳେ?
ବେ, ସେ ଗେଣ୍ଡୁ ଫୁଲ ଗଛ ଗୁଡ଼ା ଲଗେଇଛି, ମଗୁଶୁର ମାସ ଆସିଲାଣି, ସେ ଗୁରୁବାର ଫୁରୁବାରକୁ ପକେଇବ ତା ଘର ଦୁଆର ମୁହଁରେ ତୋ ବୋଉ, ତୋରି ବୋଉ ପକେଇବ, ସେଗୁଡ଼ା ଗାଈ ଖାଇ ଦଉଛନ୍ତି। ତତେ କହିଲି, କ'ଣ ହେଇଗଲା ତୋର ଏମିତି ଅପବିତ୍ର?
ସେ ଭାସି ଯାଉ ସେ ସବୁ।
ହେଁ।
ମୁଁ ଗୋଟେ ଶୁଭ ବେଳରେ ଯାଉଛି, ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅଛି। ମୁଁ ସବୁବେଳେ ଗୋଟେ ଫାଲତୁ କଥାଟା କହୁଛୁ ସବୁବେଳେ।
ତୁଇ ବୁଢା ତୋର ସକାଶେ ସବୁ ନାଟ। ହଁ, ସେ ଗଡ଼ିଆଟା କାହାର?
ହେଁ।
ଗଡ଼ିଆଟା କାହାର? ମୋର ମୋ ଭାଗ୍ୟରେ ପଡ଼ିବ ନା ସାନ ଭାଇର ଭାଗ୍ୟରେ ପଡ଼ିବ?
ସେ ଭଦ୍ରଲୋକ ଯୋଉ ଆସିକି ଭାଗବାଣ୍ଟ ଯେତେବେଳେ କଲେ ନା,
ହଁ, ନାଇଁ ନାଇଁ, ଭଦ୍ର ଲୋକ କଣ କରିବେ? ସେ ସାନ ବୋଉ କଣ ମୁଁ ସେଟା ଭାଇ ବୋଉ ଦେଢ଼ଶୁର ହବ କିଛି କହିଲି ନାହିଁ? ହଁ, ଯାଇକିରି କଣ ସେଠି ଯାଇକିରି ଇଠେ କରିଦେଇ ବାଡ଼ ବୁଲେଇ ଦେଇଛି।
ମୋ କଥା ଶୁଣ
ନାଇଁ ବୁଢା, ତୋର ସକାଶେ ସବୁ ଜାଣିଲା ନାଟ।
ନା, ମୋ କଥା ଶୁଣ ଯେ ମୁଁ ଯେତେବେଳେ ଭଦ୍ରଲୋକଙ୍କୁ ଡାକିକି ଭାଗବାଣ୍ଟ କରିଥିଲି, ମୁଁ କହିଥିଲି ଯେ ଗଢ଼ିଆଟାକୁ 2 ଜଣ ଯାକ ବ୍ୟବହାର କରିବ, ସେଟା ହେଉଛି ଇଜି ମାଇଲ, ଯେ ତୋର ସାନ ଚାହିଁଲେ ବି ବ୍ୟବହାର କରିବ, ତୁ ବି ବ୍ୟବହାର କରିବୁ।
ନାଇଁ ନାଇଁ, କେହି ଭାଗ କରିପାରିବେନି। ସେ ଗଡ଼ିଆଟା ମୋର ରହିବ। ଭାଗ କାହିଁ ସେ ସାନ କାହିଁ ନବ? ସେଗୁଡ଼ା ସବୁ ଯାକ ଇଏ ହେଲା ମୋର ଜ୍ୟେଷ୍ଠ ହିସାବରେ କୋଉ ଗୋଟାକ ମୁଁ ପାଇଛି?
ନା ନା, ମୋ କଥା ଶୁଣ, ଯେବେ ଦି ଭାଇ ଭାଗବାଣ୍ଟ ହେଇକି ଚଳିବ, ସିଏ ସାନଟା କ'ଣ କରୁଛି?
କିଛି ତମେ ଦେଇନ।
ତୋର ତ ଆଉ ଟିକେ ତୁ ପାରିବାର ଅଛୁ, ଚାଷ ଜମିକି ଚାଷ ଫାସ କରିକି ତୁ ତ ଆହୁରି ଚାଉଳ ବିକୁଛୁ। ସିଏ ତ ଅକର୍ମାଟା ଦେଖୁଛୁ, କିଛି କାମ କରିପାରିଲା ନାହିଁ। ତୁ ଗୋଟେ ବଡ଼ ଦୃଷ୍ଟିରୁ ତାକୁ ଚାହିଁବା କଥା ନା, ତୁ ତା ସାଙ୍ଗରେ କଜିଆ କଳି ଲଗଉ, ତତେ ଭଲ ଲାଗୁଛି ରେ ବାପା ଏ କଥା ଗୁଡ଼ା ସବୁ?
ଏ ବୁଢା, ସେଗୁଡ଼ା କଣ ଗପି ଯାଉଛୁ?
ହଁ,
ମୁଁ କାହିଁକି ତାକୁ ଦେଖିବି? ବଡ଼ ଭାଇ ଦୃଷ୍ଟିରୁ ମୁଁ କାହିଁ ତାକୁ ଦେଖିବି ବା? ମୋର ତ ଦିଟା ଝୁଅ ଗୋଟାଏ ପୁଅ। ମୁଁ ଗୋଟାଏ ଝୁଅ ଏବେ ବାହାଘର କଲି, ପୁଣି ଆଉ ଗୋଟାଏ ଝୁଅ ପୁଣି ତା ପଛକୁ ବାହା ହବ। ତାର ତ ଗୋଟାଏ ପୁଅ, ମୁଁ କାହିଁ ତାକୁ ଦେଖିବି ବା?
ତୋର କ'ଣଟେ ଅଭାବ ଅଛି? କ'ଣଟେ ଅଭାବ ଅଛି?
କାହିଁକି ଚାରି ପାଞ୍ଚ ଜଣ ନିଶା ନିଶା ବସାଅ?
ହଁ,
ମୁଁ ଠିକ କହୁଛି କି ତୁ ଠିକ କହୁଛୁ?
ଆରେ ବାପା, ଯାହାହେଲେ ବି ସାନଟା ସାନ, ବୁଝିପାରୁଛୁ କି?
ସେ ସାନ ଫାନ ମୁଁ ଦେଖିପାରିବିନି।
ଶୁଣୁ, ତମେ କିଛି ଦେଖିପାରିବନି, ତମେ ଗୁଡ଼ା ଯେମିତିକା ହଉଛ, ତମେ କିଛି ଦେଖିପାରିବ ନାହିଁ। ତମ ପିଲାପିଲି ଗୁଡ଼ା ବଡ଼ ହେଲେଣି ଏବେ, ତମେ ଯଦି ନିଜ ନିଜ ଭିତରେ କଜିଆ କରି ଲାଗିବ, ସେ ପିଲା ଗୁଡ଼ା କ'ଣ ଶିଖିବେ ଏବେ? ତାପରେ ମୋ କଥା ଗୁଡ଼ାକୁ ତମେ କେହି ଗୁରୁତ୍ୱ ଦଉନ। ସବୁବେଳେ ମୁଁ ତମକୁ ଭଲ କଥା।
ନାଇଁ ନାଇଁ, ଗୁରୁ ତ କାହିଁକି ଦେବେ? ତମ କଥାରେ ତ କିଛି ଗୋଟେ ଟଙ୍କାଟାର ମୂଲ୍ୟ ନାହିଁ। ହଁ, ବୁଢା ଘଣ୍ଟା ବସିକିରି ତ ଗେମ୍ଫା ମାରି ଦଉଛୁ।
ଟଙ୍କାକର ମୂଲ୍ୟ ନାହିଁ।
ହଁ, ମୋ ପାଖରେ ଆସି ଖାଇବୁ, ତାକୁ ନେଇକିରି ଦବୁ, କାହିଁ ତା ପାଖରେ ଯାଇକିରି ଖାଉନୁ?
ଭଗବାନ ଯେତେବେଳେ ଆୟୁଷ ଦାନ କରୁଥିଲେ,
ନାଇଁ, ଆଉ ଆଇଁଷ ଫାଇଁଷ ନାଇଁ, ଯା ସେ ସାନ ଟୋକା ପାଖରେ ଯାଇକିରି ଖାଇବୁ, ମୁଁ ଆଉ ଖାଇବାକୁ ଦେଇପାରିବିନି।
ସିଏ ଗୋଟେ ବାଘ ହାବୁଡ଼ରେ ଗୋଟେ ମଣିଷ ଥରେ ପଡ଼ିଗଲା। ବାଘ ଯନ୍ତାର ପଡ଼ିଥିଲା, ବୁଝିପାରୁଛୁ ନା? ବାଘ କହିଲା, ତତେ ଗୋଟେ ସୁନା କଙ୍କଣ ଦେବି, ମୋତେ ଏଇଠୁ ବାହାର କରିଦେ। ସେ ଲୋକଟି ସୁନା କଙ୍କଣ ଲୋଭରେ ଯେମିତି ବାହାର କରିଦେଲା ତାକୁ, ମାଲୋ, ବାଘ କହିଲା ମୁଁ ତତେ ଖାଇବି। ହେଲା କି? ଲୋକଟା କହିଲା, ତୁ ପରା କହିଲୁ ନା ତମେ ମଣିଷ ଗୁଡ଼ା ଭଲ ନୁହଁ। ବାଘ କହିଲା। ଇଏ କହିଲା, କାହିଁକି ଆମେ ମଣିଷ ଗୁଡ଼ା ଭଲ ନୁହଁ?
ନା, ଆମେ ତୋରି ଲୋକ ଭଳିଆ ଆଉ ଗୋଟେ କିଏ ତ ଆସିକି ଏଠି ଜନ୍ତା ଜୁନ୍ତା ପକେଇଥିବ, ତା ଭିତରେ ମୁଁ ପଡ଼ିଛି, ତମ ମଣିଷ ଗୁଡ଼ାକୁ ମୁଁ ମାରିଦେବି। ତ ବାଘ ଇଏ ମଣିଷ କହିଲା, ତାହେଲେ 2 3 ଜଣଙ୍କୁ ସାକ୍ଷୀ ପଚାର, ସେମାନେ ଯଦି କହିବେ ତାହେଲେ ତୁ ମୋତେ ଖାଇଦେବୁ। ଆଉ ସେଇଭଳିଆ ବୁଢ଼ା ବଳଦ ସେଇପଟେ ଯାଉଥିଲା, ତାକୁ ବାଘ ପଚାରିଲା, ମାଲୋ ମୋ ଅଣ୍ଟା ପିଠି କ'ଣ ହେଇଯାଉଛି ରେ ନବ, ବୋହୂ ମାକୁ ଟିକେ କହିବୁ ରାତିରେ ତେଲ ଲଗେଇଦେବ ରେ। ତାପରେ ବଳଦ ଆସିକି କ'ଣ କହିଲା ଜାଣିଛୁ? କହିଲା, ଏ ମଣିଷ ଗୁଡ଼ାକୁ ତ ଖାଇଦେ, ଯେତିକି ମଣିଷ ପାଉଛୁ ଖାଇଦେ, ଏ ମଣିଷ ଗୁଡ଼ାଙ୍କର ପ୍ରକୃତି ଭାରି ଖରାପ ରେ ବାପା ମାଲୋ। ଯେତେବେଳେ ଛୋଟ ପିଲାଟେ ହେଇଥିଲି, ମୋ ମା କ୍ଷୀର ତକାତେ ମୋତେ ଖାଇବା ଲାଗି ଦେଲେନି, ମୋ ମା ପାଖରୁ କ୍ଷୀର ଦୁଇଁକି ନେଇଗଲେ। ଯେତେବେଳେ ଟୋକା ହେଇଗଲି, ମୋତେ ନେଇକି ବିଲରେ ହଳକରା କରେଇଲେ। ଆଉ ଯେତେବେଳେ ମୁଁ ବୁଢ଼ା ହେଇଗଲି, ତାଙ୍କର ଆଉ କାମରେ ଲାଗିଲିନି, ସେମାନେ ମୋତେ କହିଲେ ଘରୁ ବାହାରିକି ପଳା, ଆଉ ଘର ଗୁହାଳ ଭିତରକୁ ବି ମୋତେ ପଳେଇ ମାନେ ଭର୍ତ୍ତି କରେଇ ଦେଉନାହାନ୍ତି। ସତ କଥାରେ ନବ ଯେ ତମ ଗୁଡ଼ାଙ୍କୁ ଜନ୍ମ କରିକି ବର୍ତ୍ତମାନ ମୁଁ ଭାବୁଥିଲି ଯେ ଯାହା ହଉ ମୁଁ ବହୁତ ବଡ଼ କାମ ଗୋଟେ କରିଦେଇଛି, ନବ ଆଉ ଅବନୀ ଏ ଦୁଇଟା ମୋର ଭଲ ପିଲା ଦୁଇଟା ହେବେ, କିନ୍ତୁ ଜାଣିପାରିଲିନି ମୋ ବଢ଼େଇବାରେ କେଉଁଠି କ'ଣ ଅବହେଳା ରହିଗଲା ନା କ'ଣ?
ଅବହେଳା ଅଛି, ଅବହେଳା ଅଛି, ଅନ୍ତର ପାନ୍ତର ତେମେ କରିଛ। ଏଇ ବୁଢା ନାଟର ଗୋବର୍ଦ୍ଧନ।
ହଁ, ଏଇକ୍ଷଣା ସେ ଭଗବାନ ଆୟୁଷ ଦେଇକି ମୋତେ ବର୍ତ୍ତମାନ ପେଚା ଜୀବନଟା ଦେଇଛନ୍ତି। ଏ ଦୁଆର ମୁହଁରେ ଖାଲି ପେଚାଙ୍କ ଭଳିଆ ମୁଁ ବସିବି, ମୋ କଥା ତମକୁ ଶୁଭିବ ନାହିଁ, ଏମିତି ଜୁଳୁ ଜୁଳୁ ହେଇକି ମରିଯିବି। ମୁଁ ମରିଗଲା ପରେ ତମେ ବୁଝିବ। ଏ କଜିଆ କଳି ଆଉ ଲାଗନି ରେ। 11, 12, 13, 14, ଗାଈଙ୍କ ଭଳିଆ କାହିଁକି ହଉଛୁ? 15।
ମାଲୋ, ମାରିବୁ ନା କ'ଣ?
ବେ ଏଇଥିପାଇଁ ତୁ କ୍ରିକେଟ ଖେଳର ପାରୁନୁ ହେଲା କି? ସେ ଧାନ ଗୁଡ଼ାକୁ ବେଙ୍ଗଳା ପକେଇଲା ବେଳେ ଛନ୍ଦିକି ପଡ଼ୁଛୁ। ବେ ତମେ ଗୁଡ଼ା ଟୋକା ନା ବେ, ତମେ ଆଜିକାଲିଆ ଟୋକା ହଉଛ ସବୁ ବ୍ରଜୁ ଠଗା, ବୁଝିଲୁ?
ରଜୁ ଠକା ମାନେ କ'ଣ କିଲୋ ଜେଜେ?
ବ୍ରଣଯୁକ୍ତ ଠକରା ଗାଲ। ବେ ଆମ ଟାଇମର ବୁଝିପାରିଲୁ, ଇଏ ନିଧି ପ୍ରଧାନ ଗାଁ ଦାଣ୍ଡରେ ପଳଉଥିଲା, ବୋଉ ଭୁଆ ଶୁଣି ସବୁ ଘରୁ କାମଦାମ ଛାଡ଼ିକି ଆସିକି ଝରକା କବାଟ ଖୋଲିକି ମୋତେ ଦେଖୁଥିଲେ। ବେ ଜାଣିପାରୁନଥିଲେ ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଲା ନା ସୂର୍ଯ୍ୟ ଆମ ଦାଣ୍ଡ ପଟେ ଯାଉଛି। ଏତେ ଚହଟ ଚିକଣ ମୋ ଟାଇମରେ ମୁଁ ଥିଲି। ଆଉ ତମେ ଗୁଡ଼ା ଟୋକା ଶଳା ତେମ୍ପଡ଼ା ଶୁଖୁଆ ଭଳିଆ ଦେଖାହଉଛ। କ'ଣ କରିବ ବେ ତମେ? ଏ ଗାଁର କ'ଣ କରିବ ନା ଧାନ ବିଲର କ'ଣ କରିବ ନା ସେ କିରିକିଟି ଖେଳୁଛ, କିଛି କରିପାରିବ ନାହିଁ ତମେ, ହେଲା? ବସ ବେ ବସ, ପଟ ପଟ ଥରୁଛି, 15 ଥର ଦଣ୍ଡ ମାନୁ, ତୁ କ'ଣ କରିବୁ ବେ? ସେ ଝିଅକୁ ଯେଉଁ ଭଲ ପାଉଛୁ ତା ନାଁ କ'ଣ ବେ?
ଚୁମୁକି।
କ'ଣ?
ଚୁମୁକି।
ତା ଦେହରେ ନାଗିଛି ନା ତା ନାଁ ସେଇଆ ବେ?
ନା, ତା ନାଁ ସେଇଆ।
କାହା ଘର ଝିଅ ବେ ସେ?
ସେ ରାଉତ ଘର ଝିଅ।
କିଏ ରାଉତ କହିଲୁ?
ଏଇ ଯୋଉ ଆମ ଘନ ରାଉତ ମ।
ବେ ଘନ ରାଉତ କେବେ ବାହା ହେଲା ବେ? ବେ ସେ କାଲିକା ଛୁଆ, ସେ ବାହା ହେଇକି ତା ଝିଅ ହେଲାଣି, ତୁ ତାକୁ ଲାଇନ ମାରିଲୁଣି ନା ବେ?
ହେ ଜେଜେ, ତୁ କ'ଣ ସେ ଘନ ରାଉତ ଆସି କ'ଣ ତୋ ପାଖରେ ଦିଅନ୍ତି ନା କ'ଣ ଲିଷ୍ଟ ଅଛି? କୋଉଦିନ ବାହା ହେଲା, ତାର କେତେଟା ଝିଅ, ଝିଅ କେତେ ବଡ଼ ବଡ଼ ହେଲେଣି।
ନା ନା, ମୁଁ ସେ କଥା କହୁନାହିଁ, ମୁଁ କହୁଛି ଯେ ଇଏ ବେ ସିଏ ବାହା ହେଲା କେବେ, ତା ଝିଅ ହେଲା, ତୁ ପୁଣି ତାକୁ ଭଲ ପାଇଲୁଣି।
ଆଉ
ବେ ତୁ ତାକୁ ପାଉଛୁ ନା ସିଏ ତୋତେ ପାଉଛି ନା ପାଉଛ ଏବେ ପରସ୍ପର?
ନା, ଆମେ ପରସ୍ପରକୁ ଦି ଜଣଙ୍କୁ ଭଲ ପାଉଛୁ ନା।
ଦି ଜଣଙ୍କୁ ମାନେ ସିଏ ଆଉ ଜଣକୁ, ତୁ ଆଉ ଜଣକୁ?
ହଁ, ମାନେ ନା ନା, ଆମେ ପରସ୍ପର, ସିଏ ମତେ, ମୁଁ ତାକୁ।
ଆଉ ସିଏ ତ ଘରେ ପଢିଛି କେତେ ଯାଏଁ?
ସିଏ ମେଟ୍ରିକ ଦିଥର ଆଉ ଗଲାନି ଆଉ।
ହଁ, ମାନେ ଡବଲ ମେଟ୍ରିକ?
ନା ନା, ସେ ତ ମେଟ୍ରିକ ଦିଥର ଦେଲା, ହେଲାନି ତାର, ଆଉ ଘରେ ଅଛି ଏଇନାକେ ଆଉ।
ଆଉ ମେଟ୍ରିକ ପାସ୍ କରିପାରୁନାହିଁ ଗୋଟେ ଝିଅ, ତାକୁ ତୁ ଫସିଛୁ ନା ବେ? ହଁ ବେ, ସିଏ ତ ସବୁବେଳେ ଘରେ ରହିଲା, ତାକୁ ଭଲ ପାଉଛୁ କେମିତି ବେ ତୁ?
ନା, ଏ ମେଟ୍ରିକ ପାସ୍ କଲା ପରେ ସେ ସମସ୍ତେ ଆସି ସବୁ ଦାଣ୍ଡ ଘାଟରେ ବୁଲନ୍ତି ଆଉ।
ଆଉ ବେ ମେଟ୍ରିକ କଥା ତତେ ପଚାରୁଛି, ସେ ପରା ମେଟ୍ରିକ ପାସ୍ କରିନି କହୁଛୁ, ତାକୁ ପଦାରେ ତୁ ପାଇଲୁ କେମିତି, ଭଲ ପାଇଲୁ କେମିତି, ମତେ ସେଇ କଥାଟା କହ।
ବୁଲା କ'ଣ ଯୋଉ ଚରା ବୁଲା କରନ୍ତିନି ଆସିକି ମଝିରେ ମଝିରେ ଟିକେ ଟିକେ।
ଗାଈ ନା ଛେଳି ଚରିବେ କ'ଣ କହୁଛୁ?
ନା ନା, ସିଏ 4ଟା ଠିକ 4ଟା ବାଜିଲା ମାନେ ଟିକେ ପାଉଡ଼ର ଫାଉଡ଼ର ମାରିକି ଆସିକି ଟିକେ ଚଇନ ଚିକଣ ହେଇକି ପଦାରେ ବୁଲିବେ ନା ଆଉ।
କି ଆମ ଗାଁ ସ୍କୁଲର ସେ ମେଟ୍ରିକ ଦଉଥିଲା ନା କୋଉଠି ଦଉଥିଲା?
ନା ନା, ସେ ଅଲଗା ଜାଗାରେ ସେଣ୍ଟର ପଡ଼ିଥିଲା ତାର।
ତାକୁ ନେଇକି କିଏ ଯାଏ? ତା ବାପା, ଦାଦି, ତା ଭାଇ, ଆଉ କିଏ?
ନା। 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 ମୁଁ।
ହାଁ, ତୁ ନେଇକି ଯାଉଥିଲୁ?
ମୁଁ। ହୁଁ।
ଛଅ ଛଅ ଥର ମେଟ୍ରିକ ଦେନେ ବି ସେ ପାସ୍ କରିବ ନାହିଁ, ଏ ଗ୍ୟାରେଣ୍ଟି ତତେ ମୁଁ ଦଉଛି। ବେ ତୁ ତ ପଞ୍ଚମ ପାରିଲୁ ନାହିଁ, ସେ ଯାଇକି ସେ ଗାଁ ମୁଣ୍ଡ ଆମ୍ବ ତୋଟାରେ ଲୁଚିଲୁ।
ହୁଁ।
ତୁ କ'ଣ? ଆଚ୍ଛା, କ'ଣ କପି ଫପି ଦଉଥିଲୁ ନା ତାକୁ?
କପି ପ୍ରବଳ ଦେଇଛି ତାକୁ, ପାସ୍ କଲାନି ସୁଧୁ।
ତୁ ତ ସା କପି ଚିହ୍ନି ପାରିବୁନି, କପି ତାକୁ ଦବୁ କ'ଣ?
ଆରେ ମୁଁ ସିନା ମୂର୍ଖ, ତା ମ୍ୟାଡ଼ାମ ପାଖରୁ ମୁଁ ସବୁ ଲେଖିକି ନେଇଯାଏ।
ହଁ, ତା ମ୍ୟାଡ଼ାମକୁ ତୁ ଚିହ୍ନିଛୁ କି?
ଆଉ
ମ୍ୟାଡ଼ାମ ମାନେ କ'ଣ କହିଲୁ?
ମ୍ୟାଡ଼ାମ ମାନେ ସିଏ ତାଙ୍କୁ ଯିଏ ପଢ଼ାଏ।
ଓହୋ, ଏଇ ଯୋଉ ମାଷ୍ଟରାଣୀ।
ମାଷ୍ଟରାଣୀ, ମାଷ୍ଟରାଣୀ।
ଆଉ ସେମିତି କହୁନୁ, ମ୍ୟାଡ଼ାମ ଫାଡ଼ାମ କ'ଣ କହୁଛୁ? ସେ ବୋଉ ଛୁଆ ଟିକେ କେତେବେଳେ ଟିକେ ଆଣୁନୁ ଆମ ଘର ଆଡ଼େ, ସେ ଚୁମୁକିକି ଟିକେ ଆଣୁନୁ କହିବୁ।
ତୁ କାହିଁକି, ତୁ ବୁଢ଼ାଟା, ତୁ କ'ଣ ଦେଖିବୁ ବହୁତ ପିଲାକୁ?
ଆମର ଅନୁଭବ ଅଛି, ବୁଝିପାରୁଛୁ ନା?
ହଁ
ଆମେ କେତେ ଝିଅଙ୍କୁ ଦେଖିଛୁ, କେତେ ବୁଢ଼ାଙ୍କୁ, କେତେ ଟୋକାଙ୍କୁ ଦେଖିଛୁ। ତୁ ଟିକେ ଆଣ, ମୁଁ ଆଗେ ପରଖେ ସେଟା ଆମ ଘର ବୋଉ ହେଇପାରିବ କି ନାହିଁ। ହଁ, ହବଟି?
ହଁ, ହବ।
ଜମାରୁ କହିବୁନି ଆଜିକାଲି ଆ ବୁଢ଼ା ଖରାପ ବୋଲି।
ନା,
ବରୁଣ,
ରହଲ ଜେଜେ, ଗୋଟେ ବ୍ୟସ୍ତ ଅଛି, ତୁ କାହିଁ?
ଏଠି ବସ। କୁଆଡ଼େ ଯାଉଛୁ?
ହେଲୋ, ଚୁମୁକି ଦେଖା କରିବି ଲୋ, 4ଟା ବାଜିଲାଣି।
କ'ଣ ଚୁମୁକିକି ଦେଖା କରିବୁ?
4ଟା ବାଜିଲାଣି। ହୁଁ ହୁଁ।
ବସ ଏଠି, ବସ ବା।
ତାର ଗୋଟେ ଅପେକ୍ଷା କରିଥିବ, ସେ ମୋତେ ଖରାପ ଗୋଟେ ଭାବିବନି।
ତୋତେ କହିନା ବସୁନୁ, ମୋ ବାପା ପରା।
ହଁ,
ଏବେ ବହୁତ କଥା ମୋ ପାଖକୁ ଶିଖିବେ ହେଲା କି? ଜେଜେ ଗୁଡ଼ା କାହିଁକି ଅଛନ୍ତି ଜାଣିଛୁ ନା?
ତୁ କ'ଣ ସିକ୍ୟୁରିଟି ଗାର୍ଡ଼?
କାହିଁକି ତୋତେ କହିଲା ବେଳେ ଶୁଣୁ, ବିଲେଇ ବାଟ କାଟିଦେଲେ ସମସ୍ତେ ଖରାପ ବୋଲି କହନ୍ତି ସିନା, କିନ୍ତୁ ବିଲେଇଟା ଶୁଭରେ।
ହଁ, ତୁ କାହିଁ ଜଗିଛୁ?
ତମର ଯଦି ଅସୁବିଧା ଥିବ ସିଏ କହିଦେଉଛି ଟିକେ ରହିଯାଅ। ଯିଏ ତମକୁ ଅସୁବିଧାକୁ ଦେଖେଇ ଦେଉଛି ସିଏ ଖରାପ ନା ଭଲରେ? ତୁ ବର୍ତ୍ତମାନ ଯାଉଛୁ ଏଇଟା। ଆଚ୍ଛା, ମୋତେ ଛାଡ଼ ସେ କଥା, ତତେ ମୁଁ କହୁଛି।
ଜେଜେ, ମୁଁ ବ୍ୟସ୍ତ ଅଛି ଟିକେ, ଚୁମୁକି ଅପେକ୍ଷା କରିଥିବ ଲୋ।
କୁହ, କୋଉଠି ଯାଉଛୁ?
ଏ ନଈ କୂଳକୁ ଲୋ।
କୋଉଠି?
ନଈ କୂଳ।
ନଈ କୂଳକୁ ଡାକୁ 4ଟା ବେଳକୁ ତତେ?
ହୁଁ।
କ'ଣ ପିନ୍ଧିକି ଯାଉଛୁ ଏଗୁଡ଼ା ଦେଖିନେ ତମକୁ ଝିଅ ଫସିବେ ନା?
ପ୍ୟାଣ୍ଟ।
ହଁ, ଏଟା ପେଣ୍ଟ ଏଟା କାହା ଖତ ଗାଡ଼ିଆରେ ପଡ଼ିଥିଲା ନା କୋଉଠୁ ସାଉଁଟିକି ନେଇଯାଇଛୁ ନା କ'ଣ ଏବେ?
ପ୍ୟାଣ୍ଟ। ଏଟା କ'ଣ ଭୁଲ ଜେଜେ, ଚୁମୁକି ଦେଇଛି।
ହଁ ହଁ, ଚୁମୁକି ପେଣ୍ଟଟା ଦେଇଛି।
ହୁଁ।
ଏଇଟା ତା ପେଣ୍ଟ ନା ତୋ ପେଣ୍ଟ? ମାଲୋ, କାହା ପେଣ୍ଟ ଏଇଟା?
ସେଟା ମତେ ପା ଦେଇଛି, ତତେ କହିଲି।
ଝିଅ ପିଲା ଗୁଡ଼ା ଏମିତି ପେଣ୍ଟ ପିନ୍ଧୁଛନ୍ତି ନା ବେ?
ଆରେ ଶୁଣୁ, ଇଏ ଗାଁରେ ବୋଲି ଚୁମୁକି ଏତି ବଡ଼ ପ୍ୟାଣ୍ଟଟା ପିନ୍ଧୁଛି।
ଆଁ, ଆଣ୍ଠୁ ଯାଏଁ।
ଆଣ୍ଠୁ ଯାଏ।
ହଁ, ଆଉ ଟାଉନରେ କ'ଣ କି?
ଟାଉନରେ ପୁରା ତାର ଉପରକୁ ଆହୁରି ଆହୁରି ଛୋଟ।
ହଁ, ମୁଁ ନ ପିନ୍ଧିଲା ଦେଖିଛି, ତୁ ମୋତେ କ'ଣ ଦେଖାଉଛୁ ଏ ପେଣ୍ଟ? ସେ କଥାଟା ପଡ଼ିନାହିଁ କଥା।
ଆଉ କ'ଣ ଜେଜେ, ମୁଁ ବ୍ୟସ୍ତ ଅଛି ରେ ଜେଜେ, ତୁ କଣ ଯାହା କହୁ ଶୀଘ୍ର କହ।
ମୋର କହିବା କଥା, ଗୋଟେ ଝିଅ ପାଖକୁ ଯଦି ତୁ ଯାଉଛୁ ସେମିତି ଟିକେ ସଜେଇ ମଜେଇ ହେଇକି ଯାବେ। ଏକାଥରେ ପ୍ରସ୍ତୁତ ହେଇକି ଯାଉଛୁ ନା କ'ଣ ଯେମିତି ଡ୍ରେସ୍ ପିନ୍ଧି ଯାଉଛୁ? ଅଭଦ୍ର। ମୋ କଥା ଶୁଣ ବେଶୀ। ତ ଯେଉଁ ଚୁମୁକି ଯେଉଁ ତାକୁ ଭଲ ପାଉଛୁ, ସେ ଘଟଣାଟି କେମିତି ଆରମ୍ଭ ହେଲା ମୋତେ ଟିକେ କହିବୁ ତ? କହିବୁ, ସେଟା ତ ପଛକୁ ପଚାରିବୁ ଯେ ମୋତେ ଆଗେ କହ ଯେ ଏଇ ଯେଉଁ ତୁ ଭେଷ ହେଇକି ଯାଉଛ ଝିଅଙ୍କୁ ତମେ ଲାଇନ୍ ମାରିବା ନାଗି, ଟିକେ ଘାଲେଇକି ରହିଯା।
ହୁଁ।
4ଟା ବେଳକୁ କେତେବେଳକୁ ଡାକିଛି ତତେ ସେ?
4ଟା ବେଳକୁ ମୋତେ ଡାକିଥିଲା।
4ଟା ବେଳକୁ ଯଦି ଡାକିଛି ମାନେ ତୁ 3:30 ବେଳକୁ ଯଦି ଯାଇକି ପହଞ୍ଚିବୁ, ଏ ଝିଅମାନଙ୍କର ପ୍ରକୃତି ହେଉଛି ଯଦି ଅପେକ୍ଷା ନ କରିବେ, ଟୋକାମାନଙ୍କର ଖାତିରି ଯଦି ସେ ନ ଜାଣିବେ, ତାହେଲେ ସେ ଟୋକା ଗୁଡ଼ାକୁ ଇଙ୍ଗିତ କରି କଥାବାର୍ତ୍ତା କରିବେ।
ହଁ ଇଲେ ସତ ଲୋ ଜେଜେ, ସେ ମତେ ସେମିତି ଇଙ୍ଗିତ କରି କହୁଥିଲା ମଝିରେ ମଝିରେ।
ହଁ, କହୁଛି ତା ମାନେ ତୁ ତା ପାଖରେ ଅଧିକା ଜଚେଇ ହେଉଛୁ।
ହଁ।
ବେ ସେ 4ଟା ବେଳକୁ ଟାଇମ୍ ଦେଇଛି, 4ଟା 4:30 ନହେଲେ ସୂର୍ଯ୍ୟ ବୁଡ଼ିଲା ବେଳକୁ ଯିବୁ। ସେତେବେଳକୁ ସିଏ ଖାଲି ମାନେ ସେ ଭୂଇଁ ବିଦାରି ପକେଇଥିବ ରାମ୍ପିକି, ମାନେ କୁଆଡ଼େ ଗଲେ ମୋ ହିରୋ, ସେତେବେଳକୁ ଯାଇକି ପହଞ୍ଚିବୁ।
ହଲୋ ଜେଜେ, ତୁ ଠିକ କହିଛୁ ଲୋ ଜେଜେ।
ବେ କେତେ କଥା ମୁଁ ଠିକ୍ କଥା କହେ, ବୁଝିପାରୁଛୁ ନା? ତମକୁ ସେଟା ଗୁଲୁଗୁଲାରେ କେହି ବିଷ ଦେଇ ଦେଇ ଦୂରେ ମାରିଦେଉନାହାନ୍ତି ତମକୁ ଭଲ କଥାଟା।
କାଇଁ ତୁ ମରିଯାଉନୁ, ତତେ ଗୁଲୁଗୁଲାରେ କିଏ ବିଷ ଦେଇ ଦିଅନ୍ତୁ
ମୋତେ ଗୁଲୁଗୁଲା ନଦେନେ ମୁଁ ଆଉ ଅଳ୍ପ ଦିନ ପରେ ମରିଯିବି, ସେଇଟା କଥା ପଡ଼ୁନି। ତେବେ ମୋତେ ଖାଲି ପଦୁଟିଏ କଥା ତୁ କଥା ଦେଇକି ଯା, ଯେଉଁଦିନ ତତେ ସିଏ 4ଟା ବେଳେ ଡାକିବ ତୁ 4:30 ବେଳେ ଯିବୁ, ହେଲା? ଆଉ ପ୍ରେମର ପ୍ରତ୍ୟେକ ଘଟଣା ମୋତେ କହିବୁ, ତା ଉପରେ ମୋର ଧୁରୀଣ ଆଇଡ଼ିଆ, ମୁଁ ବହୁତ ଏକ୍ସପର୍ଟ, ମୁଁ ତା ଉପରେ ବହୁତ ବଢ଼ିଆ ବଢ଼ିଆ କଥା ତତେ କହିବି।
ନା ତାଠୁ ଲେଟ୍ କରୁ। ଜେଜେ କହଲୋ।
ଆଗେ ପ୍ରଥମ କଥାଟା ହେଉଛି ତୋ ଲଭ୍ ଷ୍ଟୋରିଟା ମୋତେ କହ।
ଜେଜେ, କୋଉ ଜନ୍ମରେ ମୁଁ କି ପାପ କରିଥିଲି, ତୁ ମୋ ଜେଜେ, ମୁଁ ତୋ ନାତିଆ ହେଲି।
ହଁ, କାହିଁକି କ'ଣ ହେଇଛି କି ବେ?
ହଁ,
କ'ଣ ହେଇଛି ମୋତେ କହ ବେ।
ତୁ ତ ଜାଣିଛୁ ତୋ ନାତିଆକୁ କେହି ପଟିବେନି।
ହଁ ନା, ତୋ ସ୍ୱାସ୍ଥ୍ୟ ଯେମିତି ହେଇଛି, ତୁ ତ 15 ଥର ଦଣ୍ଡ ମାରିଲା ବେଳକୁ ଆଫା ଆଫା 5 କିଲୋମିଟର ଧାଇଁଲା ଭଳିଆ ହଉଛୁ।
ମୁଁ କଳେ ବଳେ କୌଶଳେ ଯେ ଗୋଟାକୁ ଫସେଇଥିଲି।
ଚୁମୁକି?
ହଁ।
ହଁ, କ'ଣ ହେଲା?
ଏ ତୁ ତ ସବୁବେଳେ ଏଠି ବସୁ, ତୁ କେତେବେଳେ ତା ଘରକୁ ପଳେଇଲୁ?
କାଇଁ ମୁଁ ତ କାଇଁ ତା ଘରକୁ ଯିବି?
ହଁ। ଆଉ ତୁ ଯାଇକି ଏଠି କ'ଣ ନାଟଟା ଲଗେଇ ଦେଇକି ପଳେଇ ଆଇଲୁ ଭଗବାନ କି।
ମୁଁ ତା ଘରକୁ ଯାଇ ମୁଁ ତ ତା ଘରକୁ ଯାଇନାହିଁ ବା, ମୁଁ ଯାଇନାହିଁ ତା ଘରକୁ ତ।
ଆଉ କିଏ ଯାଇଥିଲା ତାହେଲେ?
ସେ ସେଦିନ ମୁଁ ପଡ଼ିଆ ଆଡ଼େ ଯାଉଥିଲି ପଦାକୁ, ଘନ ଦେଖା ହେଲା ମୋର ତା ବାପ।
ତାପରେ?
ଚୁମୁକିର ତୋ ଶ୍ୱଶୁର ଯିଏ ହବ। ମତେ କହିଲା, ମଉସା ଆସୁନ ଟିକେ ଚା ପିଇ ଦେଇକି ଯିବୁ। ଆଉ ମୁଁ ପଳେଇଲି।
ତାପରେ?
ଦେଇକି ପଳେଇକି ମୁଁ ବସିଛି, ହଠାତ୍ କି ମୋ ତୁଣ୍ଡରୁ ତ କଣ୍ଟେ ବାହାରି ପଡ଼ିଲା। ମୁଁ କହିଲି, ଚୁମୁକି ତୋର କୋଉ ଝିଅଟା ନା? ସେ କହିଲା, କାହିଁ କ'ଣ ହେଲା କି? ମୋ ବଡ଼ଟା ନା ଚୁମୁକି। ମୁଁ କହିଲି, ଟିକେ ତାକୁ ଡାକିଲୁ। ସିଏ ପଳେଇ ଆଇଲା ଯେତେବେଳେ ମୁଁ ତାକୁ ପଚାରିଲି, ତୁ ଆମ ଗରୁଡ଼କୁ ଭଲ ପାଉଛୁ ନା?
ତାପରେ କଣ ହେଲା?
ତା ବାପା ବୋଉ ସେଇଠି ଥିଲେ। କହିଲେ, ଚୁମୁକି ତୁ ଘରକୁ ଯା। ତାପରେ ତ ଆଉ କିଛି ହେଇନାହିଁ, ମୁଁ ତ ଜାଣିନାହିଁ।
ଆଉ
ତୋର କ'ଣ ଅସୁବିଧା ହେଲା କି? ତୁ ଗାମୁଛା ପିନ୍ଧିକି କ'ଣ ଆସିକି ମୋତେ କ୍ଷମା ଭିକ୍ଷା କରୁଛୁ? କ'ଣ ହେଲା ବାବା? କୁଆଡ଼େ ଯାଇଥିଲୁ ତୁ?
ତାଙ୍କ ସେ ଘରକୁ ଯାଇଥିଲି।
ଘରକୁ ଯାଇଥିଲୁ?
ତାଙ୍କ ଘରକୁ।
ତାଙ୍କ ଘରକୁ କାହିଁ ତୁ ଗାମୁଛା ପିନ୍ଧିକି ଯାଇଥିଲୁ? ତାଙ୍କ ଘରକୁ ସେ ତ ଶ୍ୱଶୁର ଘର ହିସାବରେ ହବ, ତୁ କୋଉ ହିସାବରେ ତମର ଗାମୁଛା ପିନ୍ଧିକି କାହିଁ ଯାଇଥିଲୁ? ରାତିରେ ନା ଦିନର? କେତେବେଳେ ଯାଇଥିଲୁ ବେ? ରାତିରେ ନା ଦିନରେ ବେ?
ରାତିରେ।
ରାତିରେ ଗାମୁଛା ପିନ୍ଧିକି ଯାଉଛୁ, ଅଭଦ୍ର। କ'ଣ ହେଲା ଦେଖି ତା ବାପ କ'ଣ କହିଲା? ଦେଇଛି ତ ଥାନିଆ ମାଡ଼। ହଁ, ଶୁଣୁ, ମୋ କଥା ଶୁଣୁ। ମୁଁ ଯଦି ମୋ ନାଗି ତୋ କଥା କିଛି ବିଗିଡ଼ିଛି ବୋଲି ଭାବୁଛୁ, ମୁଁ ତାହେଲେ ଯାଉଛି ସେଇ ଘନକୁ କହିମି ଯେ ମୋ ନାତି ଟୋକା ଭଳିଆ ନାତି ଟୋକା ବ୍ରହ୍ମାଣ୍ଡର ପାଇବୁ ନାହିଁ। 15 ଥର ସେ ଯାଇ ଦଣ୍ଡ ମାରିଦେଉଛି, ଯେତେବେଳେ ଗାଁର କୋଉ ପିଲା 8 ଥର ବି 9 ଥର ମାରିପାରିବେ ନାହିଁ। କ୍ରିକେଟ ବଢ଼ିଆ ଖେଳୁଛି ସେ। ତୁ କ'ଣ କରୁଛୁ କ୍ରିକେଟରେ? ସେ ଠେଙ୍ଗାଟା ଧରୁଛୁ ନା ସେଇ ବଲ୍ଟା ଧରୁଛୁ?
ମୁଁ ବେଳେ ବେଳେ ଖେଳେ, ମାନେ ବ୍ୟାଟ୍ ଧରି ଖେଳେ, ଆଉ ବେଳେ ବେଳେ ବୋଲିଂ କରେ।
ବୋଲିଂ? ମୁଁ କହିବି ସେ ବଢ଼ିଆ ବୋଲିଂ କରୁଛି, ବେଳେ ବେଳେ ବ୍ୟାଟ୍ ଧରେ, ତେନ୍ଦୁଲକର ଭଳିଆ ସେ ଖେଳେ। ତେନ୍ଦୁଲକର ତା ନା?
ହଁ।
ତେନ୍ଦୁଲକର ଭଳିଆ ସେ ଦିନେ ନାଁ କରିବ। ତୋ ଝିଅକୁ ଦେ। ତୋ ଝିଅଟା ବି କୋଉ ଯୋଗ୍ୟ ଯେ ବେ, ସିଏ ପରା ଅଣ୍ଡର ମେଟ୍ରିକ, ମୋ ଗରୁଡ଼ ତ ଆହୁରି କ୍ରିକେଟ ଖେଳୁଛି ନା।
ହଁ।
ହଁ, ଯୋଗ୍ୟକୁ ଯୋଗ୍ୟ ଧରିଛ ଘନିଆ, ତୁ ଆଉ ରାଗିନି ହେଲା କି? ତ ଗୋଟେ କଥା ଯେ ମୋ କଥା ସିଏ ରଖିବ କି ନାହିଁ ମୋର ଚିନ୍ତାରେ ପଡ଼ିଛି। କାହିଁକି ପଚାରୁନୁ?
କାହିଁକି?
ଯେ ଆମେ ବୁଢ଼ା ବୁଢ଼ା ଆଜିକାଲିଆ ଡେଟ୍ରେ ଯାହା କହୁଛୁ ଆମ କଥାକୁ କେହି ଭିତରକୁ ନେଉନାହାନ୍ତି। ନା ତୁ ନେଉଛୁ, ନା ତୋ ବାପା ନେଉଛି, ନା ତୋ ବୋଉ ନେଉଛି। ସେ ଚୁମିକିଟା ମୋ ମନକୁ କିନ୍ତୁ ଆସିଛି।
ହଁ।
ତାହେଲେ ଦେଖିବା ଯିବା, ଯଦି ହବ କଥାଟା ପକେଇକି ତୋର ବାହାଘର କରିଦେବି। ଚୁମୁକି ଗରୁଡ଼ ବାହାଘର ଭୋଜି ଟିକେ ଖାଇସାରିଲା ପରେ ଇଏ ବୁଢ଼ାର ଆତ୍ମା ଯାଇକି ପୁରା ସ୍ୱର୍ଗରେ ପହଞ୍ଚିଯିବ। ଚା ଯିବା, ଉଠୁ ମାଲୋ, ମତେ ଧ।